ଏନକାଉଣ୍ଟରରେ ମୃତ ଗ୍ୟାଙ୍ଗଷ୍ଟର ହାଇଦର ବାଲେଶ୍ୱର ଡାକ୍ତରଖାନାରେ ପୋଷ୍ଟମର୍ଟମ ଚାଲିଛି। Executive magistrate Anand Sethi, judicial magistrate, ସ୍ୱତନ୍ତ୍ର ଡାକ୍ତରୀ ଟିମ୍, ପୋଲିସ ଏବଂ ପରିବାର ସଦସ୍ୟଙ୍କର ଉପସ୍ଥିତିରେ ପୋଷ୍ଟମର୍ଟମ ଚାଲିଛି। ମୃତଦେହକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। କଟକ ଚୌଦ୍ୱାର ଜେଲରୁ ବାରିପଦାକୁ ସ୍ଥାନାନ୍ତର ହେଉଥିବା ବେଳେ ଗତକାଲି ସିମୁଳିଆ ନିକଟରେ ଖସି ପଳାଇବା ବେଳେ ହାଇଦରକୁ ଏନକାଉଣ୍ଟର କରିଥିଲା ପୋଲିସ। ପୂର୍ବରୁ ଗତ ଏପ୍ରିଲ 10 ତାରିଖରେ କଟକ ଏସ୍ସିବିରୁ ଚମ୍ପଟ ମାରିଥିଲା ହାଇଦର। ତେଲେଙ୍ଗାନା ପୋଲିସ ସହାୟତାରେ ତାକୁ ହାଇଦ୍ରାବାଦରୁ ବାନ୍ଧିଥିଲା କମିଶନରେଟ୍ ପୋଲିସ। ତ ପୁଣି ଥରେ କହି ରଖୁଛୁ, ହାଇଦରର ପୋଷ୍ଟମର୍ଟମ ଚାଲିଛି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ପୋଲିସ ଉପସ୍ଥିତିରେ ପୋଷ୍ଟମର୍ଟମ ଚାଲିଛି। ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଏହାପରେ ପରିବାର ଲୋକଙ୍କୁ ମୃତଦେହକୁ ହସ୍ତାନ୍ତର କରାଯିବ। ଏନକାଉଣ୍ଟରରେ ମୃତ ଗ୍ୟାଙ୍ଗଷ୍ଟର ହାଇଦରର ଏବେ ବାଲେଶ୍ୱର ଡାକ୍ତରଖାନାରେ ପୋଷ୍ଟମର୍ଟମ ଚାଲିଛି। ତେବେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି ଆନନ୍ଦ ସେଠୀ, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଦଳ ବ୍ୟବଚ୍ଛେଦ କରୁଛନ୍ତି। ପୋଲିସ ଏବଂ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଏ ପୋଷ୍ଟମର୍ଟମ କାର୍ଯ୍ୟ କରାଯାଉଛି। ମୃତଦେହକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଏବଂ କଟକ ଚୌଦ୍ୱାର ଜେଲରୁ ବାରିପଦାକୁ ସ୍ଥାନାନ୍ତର ହେଉଥିବା ବେଳେ ଗତକାଲି ସିମୁଳିଆ ନିକଟରେ ଖସି ପଳାଇବା ବେଳେ ହାଇଦରକୁ ପୋଲିସ ଏନକାଉଣ୍ଟର କରିଥିଲା। ଏବଂ ଏହା ପୂର୍ବରୁ 10 ତାରିଖରେ ମଧ୍ୟ, ଏପ୍ରିଲ 10 ତାରିଖରେ ଯେତେବେଳେ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଚମ୍ପଟ ମାରିଥିଲା ହାଇଦର ଏବଂ ତାକୁ ତେଲେଙ୍ଗାନା ପୋଲିସ ସହାୟତାରେ କମିଶନର ପୋଲିସ କାବୁ କରିବାରେ ସକ୍ଷମ ହୋଇଥିଲା ହାଇଦ୍ରାବାଦରୁ। ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବାଲେଶ୍ୱରରେ ପୋଷ୍ଟମର୍ଟମ ରିପୋର୍ଟ ନେଇ କ'ଣ ସୂଚନା ଆସୁଛି?
ବର୍ତ୍ତମାନ ହାଇଦର 11:25 ସମୟରେ ହାଇଦରକୁ ପୋଷ୍ଟମର୍ଟମ ପାଇଁ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହେଲା। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସହିତ ଜଣେ ଡକ୍ଟର ମଧ୍ୟ ଉପସ୍ଥିତ ରହିଥିଲେ। ସହିତ ହାଇଦରର ପରିବାର ଯୋଉମାନେ କି ଆସିଛନ୍ତି କେନ୍ଦ୍ରାପଡ଼ାରୁ, ତାର ସ୍ତ୍ରୀ, ବୋହୂ ଏବଂ ଝିଅ, ସେମାନେ ମଧ୍ୟ ଯାଇକି ହାଇଦରକୁ ପୋଷ୍ଟମର୍ଟମ ଗୃହ ଭିତରେ ମଧ୍ୟ ଦେଖିକି ଆସିଲେ। ବର୍ତ୍ତମାନ ପୋଷ୍ଟମର୍ଟମ ପ୍ରକ୍ରିୟା ଜାରି ରହିଛି। ଏ ସହିତ ପୋଲିସ ମଧ୍ୟ ବାହାରେ ସଜାଗ ରହିଛି। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ କଣ ରହିଛି ତାକୁ ପରବର୍ତ୍ତୀ କଥା, ଯେହେତୁ ପୋଷ୍ଟମର୍ଟମ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଜଣେ ଆଡିସନାଲ ଜଣେ ଏସପି ମଧ୍ୟ ଆସିକି ଘଟଣାସ୍ଥଳରେ ଅଛନ୍ତି, ଯାହାକି କୁହାଯାଉଛି ଯେ ହାଇଦର ଦେହରେ 3ରୁ 4ଟି ଗୁଳି ବାଜିଛି। ପ୍ରଥମ ପୋଷ୍ଟମର୍ଟମ ପରେ ଗୁଳି ବାହାର କଲା ପରେ, ପୋଷ୍ଟମର୍ଟମ ହେଲା ପରେ ପୁଣି ଥରେ ହାଇଦର ବଡିକୁ ପୁଣି ଥରେ ସ୍କାନିଂ କରାଯିବ। ପୁଣି ଥରେ ଯଦି ଗୁଳି କୋଉଠି ରହିଯାଇଥିବ, ପୁଣି ଆଉ ଥରେ ତା ପାଇଁ ପ୍ରକ୍ରିୟା ଆରମ୍ଭ ହବ। କିନ୍ତୁ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି। ଏହା ସହିତ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି।
କେତେ ସମୟ ଲାଗିବ ପୋଷ୍ଟମର୍ଟମକୁ, ଆଶୁତୋଷ?
ପାଖାପାଖି ଯେହେତୁ ପୋଷ୍ଟମର୍ଟମ କରିବାରେ ବିଳମ୍ବ ହେଲା, 11ଟା ହେଇଗଲା। ଆଶା କରାଯାଉଥିଲା 11ଟା ଭିତରେ ପୋଷ୍ଟମର୍ଟମ ଶେଷ ହେବ ବୋଲି। ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଯିଏ ବି ଆସିବା ପାଇଁ ବିଳମ୍ବ ହେଲା, ତେଣୁକରି ବହୁତ ବିଳମ୍ବରେ ପୋଷ୍ଟମର୍ଟମ ପ୍ରକ୍ରିୟା ଜାରି ରହିଛି। ଆଶା କରାଯାଉଛି ଆଉ ଘଣ୍ଟାଏ ଭିତରେ ପୋଷ୍ଟମର୍ଟମ ପ୍ରକ୍ରିୟା ଶେଷ ହେଲା ପରେ ହାଇଦରର ଯୋଉ ପରିବାର ଆସିଛନ୍ତି, ପରିବାରକୁ ହାଇଦର ମୃତଦେହକୁ ହସ୍ତାନ୍ତର କରାଯିବ।
ଠିକ ଅଛି, ସେଇ ଡାକ୍ତରଖାନାରେ ହିଁ ହାଇଦରର ପରିବାରକୁ ଦିଆଯିବ ପୋଷ୍ଟମର୍ଟମ ନା କୌଣସି ପ୍ରୋସିଜର ଅଛି, ଆଶୁତୋଷ?
ନିଶ୍ଚିତ ଭାବେ, ଯେହେତୁ ବର୍ତ୍ତମାନ ଜଣେ ଅପରାଧୀକୁ ଏନକାଉଣ୍ଟର କରାଯାଇଛି, ପୋଲିସର ଯୋଉ ଗାଇଡଲାଇନ ରହିଛି, ଯୋଉ ପ୍ରୋସିଜିଅର ରହିଛି, କିଭଳି ଭାବେ ତାର ପରିବାରକୁ ହସ୍ତାନ୍ତର କରାଯିବ ସେ ନେଇ ବିଭିନ୍ନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବରିଷ୍ଠ ଅଫିସର ମାନେ ମଧ୍ୟ ପୋଷ୍ଟମର୍ଟମ କେନ୍ଦ୍ର ନିକଟରେ ଉପସ୍ଥିତ ଅଛନ୍ତି। ତା ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହଉଛି। ନିଶ୍ଚିତ ଭାବେ ପୋଲିସର ଯୋଉ ଗାଇଡଲାଇନ ଅଛି, ସେଇ ଗାଇଡଲାଇନ ଅନୁସାରେ ତାର ପରିବାରକୁ ହସ୍ତାନ୍ତର କରାଯିବ।
ଓକେ, ତ ପରିବାର ସଦସ୍ୟ କିଏ କିଏ ଉପସ୍ଥିତ ଅଛନ୍ତି ସେଠି?
ଦେଖନ୍ତୁ, ଯେତେବେଳେ ହାଇଦରଙ୍କୁ ଗତକାଲି ଏନକାଉଣ୍ଟର କରାଗଲା, ଯେତେବେଳେ ପରିସ୍ରା ଯିବା ବାହାନାରେ ସେ ମାଉଜର ଛଡେଇଲା ଏବଂ ପୋଲିସକୁ ଭୟଭୀତ କଲା, ଏ ସହିତ ଗୁଳି ଫୁଟିବା ପାଇଁ ଉଦ୍ୟମ କଲା ପରେ ଯେତେବେଳେ ତାକୁ ଏନକାଉଣ୍ଟର କରାଗଲା, ସେତେବେଳେ ସେମାନେ ପରିବାର ଲୋକ ହାଇଦର ଏନକାଉଣ୍ଟର ବିଷୟରେ କେବଳ ସେମାନେ ଗଣମାଧ୍ୟମରୁ ହିଁ ଜାଣିଥିଲେ। ସେମାନେ ଏ ବାବଦରେ ତାଙ୍କୁ କୌଣସି ପୋଲିସ ପକ୍ଷରୁ କିମ୍ବା କୌଣସି ବାହାର ସୂତ୍ରରୁ ସେମାନେ ଖବର ପାଇନଥିବା, ଯାହାକି ହାଇଦରର ସ୍ତ୍ରୀ ମଧ୍ୟ ନିଜେ ଆଜି ପ୍ରକାଶ କରିଛନ୍ତି। ଏ ସହିତ ବର୍ତ୍ତମାନ ସେମାନେ ଏଇ ଘଟଣା ଜାଣିଲା ପରେ ଗଣମାଧ୍ୟମରୁ ସେମାନେ ରାତି 3ଟାରେ ଆସି ବାଲେଶ୍ୱରରେ ପହଞ୍ଚୁଛନ୍ତି। 3ଟାରେ ବାଲେଶ୍ୱର ହସ୍ପିଟାଲରେ ଅଛନ୍ତି। ହାଇଦର ଦୁଇ ବୋହୂ ଆସିଛନ୍ତି ଏବଂ ଝିଅ ଆସିଛି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଆସିଛନ୍ତି। ଏ ସହିତ ପାଖାପାଖି 5 7 ଜଣ ବ୍ୟକ୍ତି ଆସିଛନ୍ତି। ସେମାନେ ବର୍ତ୍ତମାନ ଅଛନ୍ତି। ସେମାନଙ୍କୁ ପୋଲିସକୁ ବାରମ୍ବାର ନିବେଦନ କରୁଥିଲେ ଯେ ଯଥାଶୀଘ୍ର ପୋଷ୍ଟମର୍ଟମ କରିକି ଆମକୁ ବଡି ହସ୍ତାନ୍ତର କରାଯାଉ ବୋଲି ଦାବି କରୁଥିଲେ। କିନ୍ତୁ ଯେହେତୁ ବିଳମ୍ବ ହେଲା, ପୋଲିସ ସେମାନଙ୍କୁ ବୁଝାସୁଝା କରିଛି। ଏହା ସହିତ ସେମାନେ ମଧ୍ୟ ପୋଷ୍ଟମର୍ଟମ ରୁମକୁ ଯାଇଥିଲେ। କୋଉ କୋଉ ଜାଗାରେ ହାଇଦରକୁ ଏନକାଉଣ୍ଟର ବେଳେ କୋଉ କୋଉ ଜାଗାରେ କ୍ଷତ ହୋଇଛି, କୋଉ କୋଉ ଜାଗାରେ ଗୁଳି ବାଜିଛି, ସେମାନେ ମଧ୍ୟ ଦେଖିକି ଫେରିଛନ୍ତି। ଏଥିରେ ସେମାନେ ମଧ୍ୟ ଦାବି, ସେମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି ପୋଲିସ ଉପରେ ଯେ ପୋଲିସର ଏହା ଷଡଯନ୍ତ୍ର କରି ମରାଯାଇଛି ବୋଲି ଅଭିଯୋଗ କରୁଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ଯାହାକି ଗତକାଲି ମଧ୍ୟ ଯାହାକି ବରିଷ୍ଠ ଅଧିକାରୀ ମାନେ ମଧ୍ୟ ସୂଚନା ଦେଇଛନ୍ତି ଯେ ହାଇଦର ଯେତେବେଳେ ଖସିଯିବା ପାଇଁ ଉଦ୍ୟମ କରୁଥିଲା, ସେତେବେଳେ ପୋଲିସ ଗୁଳି ଚଳାଇବା ପାଇଁ ସମର୍ଥ ହେଇଥିଲା।
ଠିକ ଅଛି। ଥାନାରେ ଯୋଉ ମାମଲା ରୁଜୁ ହୋଇଛି ଆଶୁତୋଷ, ଯେଉଁ ଦଫା ସବୁ ଲାଗିଛି ଏବଂ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା, ବନ୍ଧୁକ ଛଡ଼ାଇବା, ଖସି ପଳାଇବାକୁ ଉଦ୍ୟମ କରିବା, ଏସବୁ ଦଫାର ପରବର୍ତ୍ତୀ ସମୟରେ କ'ଣ କରାଯିବ ପଦକ୍ଷେପ? ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ, ପୋଲିସ ତରଫରୁ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ମିଳିନାହିଁ, କାହିଁକି ନା ଯେହେତୁ ବରିଷ୍ଠ ଅଧିକାରୀ ମାନେ କଟକରୁ, ଭୁବନେଶ୍ୱରରୁ ସେମାନେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଏଠି କୌଣସି ଲୋକାଲ ଅଫିସର ସେ ବାବଦରେ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ହାଇଦର ଯେତେବେଳେ ଖସିଯିବା ପାଇଁ ଉଦ୍ୟମ କରୁଥିଲା, ସିମୁଳିଆ ଥାନା ଅଞ୍ଚଳରେ ଯେତେବେଳେ ଏନକାଉଣ୍ଟର ହେଲା, ଆଉ ସେଇ ସିମୁଳିଆ ଥାନାରେ ଏକ ମାମଲା ମଧ୍ୟ ଦାୟର ହୋଇଛି। 168 ନମ୍ବର ଏକ କେସରେ ଏକ ମାମଲା ଦାୟର ହେଇଛି। ଯେତେବେଳେ ସେ ପୋଲିସ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫିସର ମାନଙ୍କୁ ଧମକେଇଲା, ଖସିଯିବା ପାଇଁ ଉଦ୍ୟମ କଲା, ଏହା ସହିତ ସେମାନଙ୍କୁ ମାରିବା ପାଇଁ ଆକ୍ରମଣ ଭୟଭୀତ କରିଲା ଏବଂ ବନ୍ଧୁକ ମଧ୍ୟ ଲୁଟି ନେଇଗଲା ସେମାନଙ୍କ ଠାରୁ, ଏଭଳି ବିଭିନ୍ନ ଦଫା ଲଗେଇଛି ପୋଲିସ ଏବଂ ସେ ନେଇ ଏକ ମାମଲା ମଧ୍ୟ ରୁଜୁ ହେଇଛି ସିମୁଳିଆ ଥାନାରେ।
ଓକେ, ତ ଗୋଟେ ଟିମ୍ ମଧ୍ୟ ଯାଇଛନ୍ତି ଘଟଣାସ୍ଥଳରୁ, ଏ ଖବର ରଖିଛନ୍ତି ଯେ ଆଶୁତୋଷ, ଯେ ଖୋକା ମାତ୍ର ଦୁଇଟି ଜବତ ହୋଇଛି ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ ଚାଲିଛି। ଆଉ କିଛି ସୂଚନା?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ବର୍ତ୍ତମାନ ଘଟଣା ପରେ ଗତକାଲି ଘଟଣାସ୍ଥଳକୁ ବାଲେଶ୍ୱର ଏସପି ମଧ୍ୟ ଯାଇଥିଲେ। ରାତି 2ଟା ବେଳେ ଯାଇଥିଲେ, ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ବର୍ତ୍ତମାନ ସକାଳୁ ସିମୁଳିଆ କଲେଜ ପାଖରେ, ଯୋଉ ମାର୍କଣା ସିମୁଳିଆ କଲେଜ ଅଛି, ଏଇ ଯୋଉ ସ୍ଥାନ ଭିତରେ ଏନ୍ଏଚ ପାଖରେ ଯୋଉଭଳି ଘଟଣା ଘଟିଲା, ବର୍ତ୍ତମାନ ସେଠି ସାଇଣ୍ଟିଫିକ ଟିମ୍ ଯାଇଛି, ଘଟଣାର ଅନୁଧ୍ୟାନ କରୁଛି। କେତେ ଗୁଳି ବାଜିଛି ସେ ନେଇ ମଧ୍ୟ ଅନୁଧ୍ୟାନ ଚାଲିଛି। କିନ୍ତୁ ବର୍ତ୍ତମାନ ଯାହାକି ଜଣା ପଡୁଛି, 3 ରାଉଣ୍ଡ ଗୁଳି ବାଜିଛି ବୋଲି ଯାହାକି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ଆଶା କରାଯାଉଛି, ଯେହେତୁ ପୋଷ୍ଟମର୍ଟମ ଚାଲିଛି, କେତୋଟି ଗୁଳି ବାଜିଛି, କେତେ ଗୁଳି ବାହାରକୁ ବାହାରିଛି ଏବଂ କେତେ ଗୁଳି ଭିତରେ ରହିଛି, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ଜଣାପଡିବ।
ଓକେ, ତ ତଦନ୍ତ କରି ଟିମ୍ କେତେବେଳେ ଫେରିବେ? କିଏ କିଏ ଯାଇଛନ୍ତି ସେ ଘଟଣାସ୍ଥଳକୁ?
ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ବାଲେଶ୍ୱରରେ ଯାଇକି ସିମୁଳିଆ ଅଞ୍ଚଳରେ ଅଛନ୍ତି। ଏ ସହିତ ସେମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ବାଲେଶ୍ୱରର ଯୋଉ ହସ୍ପିଟାଲ ଅଛି, ଯୋଉ ପୋଷ୍ଟମର୍ଟମ ଗୃହ, ସେଠି ମଧ୍ୟ ଏସଡିପିଓ ଅଛନ୍ତି, ଯଦି କହିବା ଜଣେ ଆଡିସନାଲ ଏସପି ମଧ୍ୟ ଅଛନ୍ତି ଏବଂ କେନ୍ଦ୍ରାପଡାରୁ ଜଣେ ସ୍ପେଶାଲ ଡିଏସପି ମଧ୍ୟ ଆସିଛନ୍ତି। ସେମାନେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଏହା ସହିତ ଯୋଉ ପୋଷ୍ଟମର୍ଟମ ପ୍ରକ୍ରିୟାକୁ କିଭଳି ଭାବେ ଶୀଘ୍ର ଶେଷ କରିକି ପରିବାରକୁ ଶବକୁ, ମୃତଦେହକୁ ହସ୍ତାନ୍ତର କରାଯିବ, ସେ ନେଇ ପ୍ରକ୍ରିୟା ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ବାଲେଶ୍ୱରରୁ ଆମ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।